ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟପ୍ ଇନଫର୍ମେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓ କେବଳ ଜନସଚେତନତା ପାଇଁ କରାଯାଇଛି। ତେବେ କଥାଟା ହେଉଛି, ଗୁଜୁରାଟରେ ଜଣେ ଯୁବତୀଙ୍କୁ ଟିକଟକ୍ ଭିଡ଼ିଓ କରିବା ମହଙ୍ଗା ପଡ଼ିଛି। ଏହି ଯୁବତୀ ପେଚା ସହିତ କରୁଥିବା ଏକ ଟିକଟକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଉକ୍ତ ଯୁବତୀ ଜଣକ ପେଚାକୁ ଧରି ଗୀତ ଗାଉଥିବା ଦେଖିବାକୁ ମିଳିଛି। ଯୁବତୀ ପେଚାଙ୍କ ଏହି ଭିଡ଼ିଓ ଭାଇରାଲ ହେଲା ପରେ ବନ୍ୟପ୍ରାଣୀ ଓ ପ୍ରକୃତି କଲ୍ୟାଣ ଟ୍ରଷ୍ଟର ପକ୍ଷରୁ ବନ ବିଭାଗକୁ ଏନେଇ ଅଭିଯୋଗ କରାଯାଇଥିଲା। ଏହାପରେ ବନ ବିଭାଗ ଉକ୍ତ ଯୁବତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 15,000 ଟଙ୍କା ଜରିମାନା କରିଥିଲେ। କେବଳ ଏତିକି ନୁହେଁ, ବନ ବିଭାଗ ସେହି କର୍ମଚାରୀଙ୍କ ଉପରେ ବି 10,000 ଟଙ୍କା ଜରିମାନା ଲଗାଇଛନ୍ତି, ଯେଉଁମାନେ କି ଏହି ଯୁବତୀଙ୍କ କଥା ଅନୁସାରେ ତାଙ୍କୁ ଟିକଟକ୍ ଭିଡ଼ିଓ ପାଇଁ ଚେତା ଦେଇଥିଲେ। ତେବେ ପ୍ରକାଶିତ ରିପୋର୍ଟ ମୁତାବକ, ପେଚାକୁ ଧରି ଭିଡ଼ିଓ ରେକର୍ଡ କରିଥିବା ଯୁବତୀ ସୁପରଷ୍ଟାର ଟିକଟକ୍ ଷ୍ଟାର କୀର୍ତ୍ତି ପଟେଲ ଅଟନ୍ତି। ତାଙ୍କର ଟିକଟକ୍ରେ ହଜାର ହଜାର ଫଲୋଅର୍ସ ଅଛନ୍ତି। ସେଥିପାଇଁ ସେ ଅନେକ ସମୟରେ କିଛି ଅଲଗା ଅଲଗା କରି ଦେଖାଇବା ପାଇଁ ଭିନ୍ନ ଭିନ୍ନ ରକମର ଭିଡ଼ିଓ ସୁଟ୍ କରିଥାନ୍ତି। କିନ୍ତୁ ଏଥରକ ପେଚା ସହିତ ଟିକଟକ୍ ଭିଡ଼ିଓ କରିବା କୀର୍ତ୍ତିଙ୍କୁ ମହଙ୍ଗା ପଡ଼ିଯାଇଛି। ତେବେ ଯଦି ଆପଣ କୌଣସି ଟିକଟକ୍ ଭିଡ଼ିଓ କରୁଛନ୍ତି, ତେବେ ଏ ଜିନିଷକୁ ଜାଣି ନିଅନ୍ତୁ। ତେବେ ଚାଲନ୍ତୁ, ଆମେ ଓରିଜିନାଲ ଭିଡ଼ିଓକୁ ଦେଖିନେବା।
ઘુવડને દિવસે નથી દેખાતું, રાતે દેખાય છે, પણ આપણા માનવ જાતને દિવસે પણ નથી દેખાતું ને રાતે પણ નથી દેખાતું. બસ ખરાબ જ પોઈન્ટ ગોતવા છે ને એકાબીજીના વિરોધ કરવા છે ને ટાટિયા ખેંચીને હેઠા પાડવા છે, પાડવા. અને એના લીધે આજકાલ આ ઘુવડ પણ ગુજરાતમાં ઓછા જોવા મળે છે. મળે છે? કીર્તિ પટેલને મળ્યા હો. હાલો જોવા. આ છે ઘુવડ. આજકાલ માણસો આ ઘુવડ જેવા થઈ ગયા છે, પણ માણસો કરતા ઘુવડ સારા છે, કારણ કે આ ઘુવડને દિવસે નથી દેખાતું, રાતે દેખાય છે, પણ આપણા માનવ જાતને દિવસે પણ નથી દેખાતું ને રાતે પણ નથી દેખાતું. બસ ખરાબ જ પોઈન્ટ ગોતવા છે ને એકાબીજીના વિરોધ કરવા છે ને ટાટિયા ખેંચીને હેઠા પાડવા છે, પાડવા. અને એના લીધે આજકાલ આ ઘુવડ પણ ગુજરાતમાં ઓછા જોવા મળે છે. મળે છે? કીર્તિ પટેલને મળ્યા હો. હાલો જોવા.
ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରନ୍ତୁ। ତେବେ ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।